ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ଫରଫର ଉଡ଼ୁଛି ତ୍ରିରଙ୍ଗା। ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ଆସନ୍ତା 27ରେ ସମଲେଇ ଲୋକାର୍ପଣ। ଶୁକ୍ରବାର ଭବ୍ୟ କଳସ ଯାତ୍ରା, 1100 ମହିଳା ସାମିଲ। 2024-25 ବିଏମ୍ସି ଚିଠା ବଜେଟ୍ 1067 କୋଟି ବ୍ୟୟବରାଦ, ଏକାମ୍ର ପ୍ରକଳ୍ପ ପାଇଁ 113 କୋଟି। ବରଗଡ଼ ଧନୁଯାତ୍ରା ଉଦଯାପିତ। ଶ୍ରୀକୃଷ୍ଣଙ୍କ ହସ୍ତେ କଂସ ବଦ୍ଧ, ମୋକ୍ଷପ୍ରାପ୍ତି ପାଇଁ ଶ୍ରୀକ୍ଷେତ୍ର ଗଲେ ମହାରାଜ। ଆଜିଠୁ ଫିଟିବ ପାଗ, ଶୀତ ସାମାନ୍ୟ ବଢ଼ିବ, 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ ପାରଦ। ଆରବ ସାଗରରେ ଶକ୍ତି ଦେଖାଇବେ 50 ଦେଶ, ଦେଶଗୁଡ଼ିକୁ ଏକାଠି କରୁଛି ଭାରତ। କୋଭିଡ ପଜିଟିଭ୍ ହୋଇ ଟେଷ୍ଟ ଖେଳିଲେ କ୍ୟାମରନ୍, ବଜାୟ ରଖିଲେ ସମଦୂରତା।